ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଜି ଉପନିର୍ବାଚନ ପାଇଁ ମତଦାନ ଅନୁଷ୍ଠିତ ହୋଇଥିଲା। ସକାଳ 7ଟାରୁ ଆରମ୍ଭ ହୋଇଥିଲା ଏହି ମତଦାନ, ଯାହାକି ସନ୍ଧ୍ୟା 5ଟା ବେଳେ ଶେଷ ହୋଇଛି। ମତଦାନ ପାଇଁ ନିର୍ଦ୍ଧାରିତ ସମୟରେ ଶେଷ ହୋଇଥିଲେ ମଧ୍ୟ କିଛି ସ୍ଥାନରେ ବୁଥ୍ ପରିସର ଭିତରେ ଥିବା ମତଦାତା ଭୋଟ ଦେଉଥିଲେ। ତେବେ ସନ୍ଧ୍ୟା 7ଟା ପୂର୍ବରୁ ଶେଷ ହୋଇଯିବାର ଆଶା କରାଯାଉଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ନୂଆପଡ଼ା ଉପନିର୍ବାଚନ ମଣ୍ଡଳୀରେ ଥିବା ମାଓ ଅଧ୍ୟୁଷିତ ଅଞ୍ଚଳରେ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବେ ମତଦାନ ସରିଛି। ଆଜି ନୂଆପଡ଼ା ବିଧାନସଭା ଉପନିର୍ବାଚନରେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ 75% ମତଦାନ ହୋଇଛି। ରିପୋର୍ଟରେ ଲେଖାଯିବା ବେଳକୁ ଭୋଟିଂ ଚାଲିଥିଲା। ତେବେ ସବୁ ବୁଥର ଗେଟ୍ ବନ୍ଦ କରାଯାଇଛି ଏବଂ ମତଦାନ କେନ୍ଦ୍ର ପରିସରରେ ମତଦାତାମାନେ ମତଦାନ ଦେଇସାରିଛନ୍ତି। ନୂଆପଡ଼ା ଜିଲ୍ଲାରେ ଦୁର୍ଗମ ଓ ମାଓ ଅଧ୍ୟୁଷିତ ଅଞ୍ଚଳରେ ତଥା ସୁନାବେଡ଼ା ଅଭୟାରଣ୍ୟ ଭିତରେ ଆଠଟି ବୁଥ୍ କରାଯାଇଥିଲା। ମତଦାନ ପାଇଁ ଯେଉଁ ଆଠଟି କେନ୍ଦ୍ରର ବ୍ୟବସ୍ଥା କରାଯାଇଥିଲା, ସେଇଠାରେ ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ଶେଷ କରିବା ପାଇଁ ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। କାରଣ ଏଠାରେ ଯେକୌଣସି ମୁହୂର୍ତ୍ତରେ ମାଓବାଦୀମାନଙ୍କର ଆକ୍ରମଣ ହୋଇପାରେ ବୋଲି ଡର ଥିଲା। ମାଓବାଦୀଙ୍କୁ ମୁକାବିଲା କରିବା ପାଇଁ ପୋଲିଂ କର୍ମଚାରୀଙ୍କୁ ସ୍ଥଳଭାଗ ବଦଳରେ ଆକାଶ ପଥରେ ନିଆଯାଇଥିଲା। ଗତକାଲି ପୋଲିଂ କର୍ମଚାରୀମାନେ ଅପରାହ୍ନରେ ଦାୟିତ୍ୱରେ ଥିବା ନିଜ ନିଜ ବୁଥରେ ପହଞ୍ଚିଥିଲେ ଏବଂ ଆଜି ସକାଳୁ ପୋଲିଂ କାର୍ଯ୍ୟ ଆରମ୍ଭ କରି ଅପରାହ୍ନ 4ଟା ସୁଦ୍ଧା ଶେଷ କରିଥିଲେ। ଏହାପରେ ପୁଣି ବାୟୁସେନା ଦ୍ୱାରା ବ୍ୟବସ୍ଥିତ ଏକ ସ୍ୱତନ୍ତ୍ର ବିମାନରେ ନୂଆପଡ଼ାକୁ ଫେରିଆସିଛନ୍ତି। ଇଭିଏମ୍ଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍ରେ ଦାଖଲ କରିଛନ୍ତି। Bureau report, around Odisha live.